ବି ଖାଇବା ନେଇକି ଆସିବୁ, ଭୁଲି ଯିବୁନି, କାହିଁକି ନା ଆମେ ଦି ଜଣ ସାଙ୍ଗ ହେଇକି ବସିକି ଖାଇବୁ।
ମୁଁ ପରଟା ନୁହଁ, ଭାତ ଖାଇବି। ଆଗ ତୁମେ ଖାଇନିଅ କାବ୍ୟା ମ୍ୟାଡ଼ାମ୍, ଆମେ ପରେ ଖାଇନେବୁ।
No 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 no, ଏମିତି ହେଇପାରିବନି। ଆମେ ଦି ଜଣ ସାଙ୍ଗ ହେଇକି ଖାଇବା, ହେଲା? ଆଉ ଏଇଟା ହେଲା ଫାଇନାଲ, ଫାଇନାଲ। ଏବେ ଯା, ଯାଇକି ରାନ୍ଧିକି ଆଣ। ଯା କହିଲା। ଆରେ କୁଆଡ଼େ ଯାଉଛ? ଆମ ଖେଳ ଏବେ ଯାଏଁ ବି ସରିନି, ଆସ ପୁଣି ଥରେ ଖେଳିବା। ଆଉ ତମ ଦି ହାତକୁ ମୁଁ ଆଗେ ରଖ, ବସ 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 ବସ। ହଁ, ଦେଖ ଦେଖ, ହାତ ଦେଖ, ହାତ ଆଣ। ହଁ।
ମା, ବାପା କୋଉଠି ଅଛନ୍ତି? ମୋର ତାଙ୍କ ସାଙ୍ଗରେ ଟିକେ କଥା ଥିଲା।
ହଁ, କ'ଣ ହେଲା କହ।
ବାପା, ମୁଁ ପିଇସିଙ୍କ ସାଙ୍ଗରେ କଥା ହେଇଗଲି। ସେ ସାଇକାଟ୍ରିଷ୍ଟଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ କଲ୍ କରିବେ।
ଦିଦିକୁ କାବ୍ୟା ଘଟଣା ବିଷୟରେ କହିବା କ'ଣ ଦରକାର ଥିଲା? ତାଙ୍କୁ କାହିଁକି ଜଣେଇଲ?
ଆରେ ତମେ ତ ନିଜେ କହିଲ ଯାହା ବି କର କିନ୍ତୁ କାବ୍ୟ ଭଲ ହେବା ଦରକାର। ତେଣୁ ପ୍ରଥମେ ଦିଦିଙ୍କ କଥା ମୋ ମୁଣ୍ଡକୁ ଆସିଲା, ମୁଁ ସେଇଥିପାଇଁ କହିଲି ତାଙ୍କ ହାତରେ କଥା ହେବା ପାଇଁ।
ହେ ଭଗବାନ, ଗୋଟେ ସମସ୍ୟା ପାଇଁ କେଜାଣି ଏବେ କେତେ ବଡ଼ ସମସ୍ୟାରେ ପଡ଼ିବ ମଣିଷ।
ଗୌରୀ ଦିଦି ସମସ୍ତଙ୍କ ପାଇଁ ଲଞ୍ଚ ବନେଇ ସାରିଲେଣି, ସମସ୍ତଙ୍କୁ ଖାଇବାକୁ ବି ଡାକୁଛନ୍ତି, ଆପଣମାନେ ଆସନ୍ତୁ।
ହଉ, ଠିକ୍ ଅଛି। ମା, ମୁଁ ଖାଲି ପିଇସିଙ୍କୁ ଫୋନ୍ କରିଛି, ତାଙ୍କୁ ଏଠିକି ଡାକିନି। ବାପା ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୋତେ ଲାଗୁଛି ପିଇସି ନିଶ୍ଚୟ କିଛି ଗୋଟେ ଭଲ ବାଟ ବତେଇବେ।
ଏ ଦିଦି, ତମେ ମତେ ଛାଡ଼, ମୁଁ ଚିକେନଟାକୁ ବନେଇ ଦଉଛି ଏକା। କାବ୍ୟା ଦିଦି ତ, କାବ୍ୟା ଦିଦି ବିଲକୁଲ ଏକା ଜାଣିପାରିବେନି ଏ ଚିକେନ ମୁଁ ବନେଇଛି କି ତମେ ବନେଇଛ ବୋଲି। ହଁ, ମତେ ଛାଡ଼।
କିନ୍ତୁ ମୁଁ ସେମିତି କରିବାକୁ ଦେବିନି। କାବ୍ୟା ଦିଦି ମୋ ହାତ ରନ୍ଧା ଖାଇବାକୁ କହିଛନ୍ତି ମାନେ ମୁଁ ହିଁ ତାଙ୍କୁ ବନେଇକି ଦେବି।
ଗୌରୀ ଦିଦି, ଏତେ ଗରମରେ ତମେ ସମସ୍ତଙ୍କ ପାଇଁ ଖାଇବା ବନେଇଲେ ତମକୁ କେତେ କଷ୍ଟ ହବ କହିଲ?
ଘର ଲୋକଙ୍କ ପାଇଁ ଏସବୁ କରିବାରେ ମୋତେ ଟିକେ ବି କଷ୍ଟ ହୁଏନି, ବରଂ ଖୁସି ଲାଗେ। ଶୁଣ, ଏବେ ପାଟି ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣ। ତମେ ଦି ଜଣ ଘର ଲୋକଙ୍କ ପାଇଁ ଖାଇବାକୁ ବାଢ଼ି ଦିଅ, ଆଉ ଯେଉଁ ନୂଆ ଅତିଥି ଆସିଛନ୍ତି ତାଙ୍କ କଥା ବୁଝ। ମୁଁ କାବ୍ୟା ଦିଦିଙ୍କୁ ନେଇକି ଖାଇବାକୁ ଦେଇଦେବି, ହେଲା?
ହଉ ଆଉ ଦିଦି, ତମକୁ ଆଉ ପାରି ହବନି ଏକା।
ମୁଁ ଆସୁଛି।
ଏ ଚମ୍ପା, ସେଟାକୁ ଧର, ଆଜି ପଢ଼ାପଢ଼ି କରତା। ଆଜି ସମସ୍ତେ ଦେଇଦା।
ଓ ସରି ସରି, ମୁଁ ଟିକେ ତରତରରେ ଥିଲି ତ ଦେଖିପାରିଲିନି।
ଆରେ ନାଇଁ ନାଇଁ, it's okay, no problem.
Johnny, Johnny. Yes, Papa. Eating sugar? No, Papa. Telling lies? No, Papa. Open your mouth
ଆରେ ଆପଣ ବାହାରେ କାହିଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
No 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 no, ତମେ ଭିତରକୁ ଆସିପାରିବନି, not allowed. ଯାଅ ଯାଅ ଏଠୁ।
କିନ୍ତୁ ଦିଦି, ତାଙ୍କୁ ତ ତମ ସାଙ୍ଗ ଡାକିଥିଲେ ନା, ଯଦି ତମେ ତାଙ୍କୁ ଭିତରକୁ ଆସିବାକୁ ନ ଦବ ତମ ସାଙ୍ଗଙ୍କର ଅପମାନ ହବନି?
ଓ, ଏମିତି କି?
ହୁଁ, ସେମିତି। ଚାଲନ୍ତୁ, ଆସନ୍ତୁ ମୋ ସହ। ତମେ ଏବେ ଏଇଠି ବସ ଆଉ ତମ ସାଙ୍ଗଙ୍କ ସହିତ ବସିକି ଖାଅ। ବସ। ମୁଁ ଆଉ ରୋହିତ ବାବୁ ଏଠି ପୁରା ଚୁପଚାପ ଛିଡ଼ା ହବୁ, ଆମେ ତମକୁ ମୋଟେ ଡିଷ୍ଟର୍ବ କରିବୁନି, ହେଲା? ପ୍ରମିସ୍।
Okay, done.
Intelligent girl, କେତେ ସହଜରେ ପରିସ୍ଥିତିକୁ ମ୍ୟାନେଜ୍ କରିନେଲେ।
ମତେ ଖୁଆଇ ଦିଅ ନା କେଦାର।
ଆପଣ ଦେଖିବେ ରୋହିତ ବାବୁ, ମୋ ଦିଦି ନା ବହୁତ ଜଲ୍ଦି ଠିକ୍ ହେଇଯିବେ।
ମୋ ସୁନା ଭାଉଜ ପରା, କିଛି ନ ଖାଇ ନ ପିଇ ଏମିତି ମୁହଁ ଶୁଖେଇକି ମନ ଦୁଃଖରେ ବସିଛ, ମୋତେ ଭଲ ଲାଗୁନି। ପ୍ଲିଜ୍ ଖାଇନିଅ ଭାଉଜ।
ନାଇଁ ଶିବାନୀ, ମୋ ମନ ଭଲ ନାହିଁ, ମୋତେ ଏବେ ଖାଇବାଟା ଠିକ୍ ଲାଗୁନି, ମୁଁ ପଛରେ ଖାଇବି।
ତମେ ନ ଖାଇକି ଉଠିଯିବ, ଆମେ ତମକୁ ଯିବାକୁ ଦବୁନି। ତମେ କାବ୍ୟା ଦି ପାଇଁ ଏତେ ସବୁ କରିଛ, ଆମେ ତମ ପାଇଁ ଏତିକି କରିପାରିବୁନି?
ଏଠୁ ନ ଖାଇକି ଉପାସରେ ଉଠିଯିବ, ଆମେ ଠିଆ ହେଇକି ଦେଖୁଥିବୁ? ନା, ତମକୁ ନ ଖୁଆଇଲା ପର୍ଯ୍ୟନ୍ତ ଆମେ ତମକୁ କୁଆଡ଼େ ଯିବାକୁ ଦବୁନି।
ହଁ ଭାଉଜ, ପ୍ରକାଶ ଠିକ୍ କଥା କହିଛନ୍ତି। ଭାଉଜ, ତମକୁ କ'ଣ ଏମିତି ବୁଝେଇବାକୁ ପଡ଼ିବ ଯେ କିଛି ନ ଖାଇ ନ ପିଇ ଏମିତି ଉପାସ ରହିଲେ ଦେହ ଭଲ ରହିବନି। ତମେ ତ ନିଜେ ଆମକୁ ବୁଝ। ଖାଇଦିଅ ଭାଉଜ, ପ୍ଲିଜ୍।
ସେଠି ମୋ ଝିଅର ଯୋଉ ଭଳିଆ ପରିସ୍ଥିତି, ଆଉ ତୁ ଏଠି ବସି ଆରାମସେ ଗିଳୁଛୁ। ତୋର ତ ମୋ ଝିଅ ପ୍ରତି ଟିକେ ବି ଚିନ୍ତା ନାହିଁ ଦେଖୁଛି। ଆଉ ଏ ଖାଇବା ସବୁ ତୋ ପେଟକୁ ଯାଉଛି କେମିତି?
ଭାଉଜ ପ୍ରଥମେ କାବ୍ୟ ଦିଦିଙ୍କୁ ଖୁଆଇଲେ, ତାପରେ ସମସ୍ତଙ୍କୁ ଖୁଆଇ ସାରିଲା ପରେ ନିଜେ ଖାଇବା ପାଇଁ ବସିଲେ। ଆଉ ଆପଣ ତାଙ୍କ ଖାଇବା ଏମିତି ତଳେ ଫୋପାଡ଼ି ଦେଲେ।
ତୋ ତ ୟା ପ୍ରତି ଭାରି ସହାନୁଭୂତି। ଏଠି ଯଦି କାହା ପ୍ରତି ସହାନୁଭୂତି ଦେଖେଇବାର ଅଛି, ସେ ହେଉଛି କାବ୍ୟା, ଆଉ ତା ଛଡ଼ା କେହି ବି ନୁହଁ। ଆଉ ଯୋଉ ପର୍ଯ୍ୟନ୍ତ କାବ୍ୟା ଠିକ୍ ନ ହେଇଛି, ତମେ ସମସ୍ତେ ମିଶି ତାର ଭଲ ହବା କଥା ଚିନ୍ତା କର। ତା ମୁଣ୍ଡ କେମିତି ଠିକ୍ ହବ ସେ କଥା ଚିନ୍ତା ନ କରି ତମେ ଆଗେ ତମ ପେଟ ପୂଜା କରୁଛ।
ମୁଁ ଦିଦିଙ୍କ ଚିନ୍ତାରେ ଅଛି ମା। ଦିଦି ଭଲ ନହେଲା ପର୍ଯ୍ୟନ୍ତ ମୋତେ ବି କିଛି ଭଲ ଲାଗିବନି। ମୁଁ ତ ତାଙ୍କରି କଥା ହିଁ ଭାବୁଥିଲି।
ମାମା, କାବ୍ୟା ଦି ଠିକ ହେଇଯିବ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ନାଇଁ ନାଇଁ, ବ୍ୟସ୍ତ କାହିଁକି ହେବି? ବଡ଼ ବଡ଼ କଥା କହିବା ବନ୍ଦ କର। ଯା, ଯାଇକି ଏ ଶିବାନୀ ସହିତ କଥାରେ ମଜିଯା। ଯଦି କାହାର ଭଲ କରିବାର ଥାଏ ନା, ତା ପାଇଁ ଚାରିଆଡ଼େ ଦୌଡ଼ିବାକୁ ପଡ଼େ, ତା କଥା ବୁଝିବାକୁ ପଡ଼େ, ଆଉ ତାର ଧ୍ୟାନ ରଖିବାକୁ ପଡ଼େ। ଏମିତି ଘର ଭିତରେ ହାତ ଗୋଡ଼ ଜାକିକି ବସିଲେ ମନକୁ ମନ ସେ ଭଲ ହେଇଯାଏନି। ମୁଁ ଯାହା କହୁଛି ତମେ ମାନେ ଟିକେ ବୁଝ।
ମା, ସାଇକାଟ୍ରିଷ୍ଟକୁ ଏ ବିଷୟରେ ସବୁ ଜଣା ହେଇଛି। ସିଏ ଆଗ କ'ଣ କହୁଛନ୍ତି ଦେଖିବା। ଖାଲି ଆପଣ ଏତିକି ଭରସା ରଖନ୍ତୁ, କାବ୍ୟା ଦିଦିଙ୍କୁ ଭଲ କରିବାରେ ଆମେ କିଛି ବି ଊଣା ରଖିବୁନି।
ସେଇଆ କର, ମୋ ଝିଅକୁ ଭଲ କର। ସେ ଯେମିତି ଥିଲା ତାକୁ ଠିକ୍ ସେମିତି କରି ମୋ ପାଖକୁ ଫେରା, ନଚେତ୍।
କାବ୍ୟା, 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 ତମେ କୁଆଡ଼େ ଗଲ?
କାବ୍ୟା କୁଆଡ଼େ ଗଲା କି? କୋଉଠି ଅଛି ମୋ ଝିଅ?
ମୁଁ ଜାଣିନି। ସିଏ ମୋତେ କହିଲେ ତାଙ୍କର ବେଲପଣା ପିଇବାକୁ ଇଚ୍ଛା ହେଉଛି, ବନେଇକି ଆଣ। ଆଉ ସେଇଥିପାଇଁ ମୁଁ ତଳକୁ ଆସିଲି ଚମ୍ପାକୁ କହିବା ପାଇଁ। ପୁଣି ଯାଇ ମୁଁ ରୁମ୍ରେ ଦେଖେ ତ ସେ ରୁମ୍ରେ ନାହାନ୍ତି।
ତମକୁ ଆଉ ଟିକେ କେୟାରଫୁଲ୍ ରହିବାର ଥିଲା। ତମେ ତ ଜାଣିଛ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ।
ସେଇଆ ତ, ହେ ଭଗବାନ, କାବ୍ୟା ଆଉ ଘରୁ କୁଆଡ଼େ ପଳେଇଲେନି ତ?
ଏଗୁଡ଼ା ହଉଛି ତମମାନଙ୍କ ପ୍ଲାନ୍, ତମମାନଙ୍କ ଷଡ଼ଯନ୍ତ୍ର। ମୁଁ ଠିକ୍ ବୁଝିପାରୁଛି ଏ ଘରେ କ'ଣ ଚାଲିଛି ମୁଁ ଭଲ ଭାବେ ବୁଝିପାରୁଛି। ମୋ ଝିଅର ଯଦି କିଛି ହୁଏ ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ଦେଖିନେବି।
ଆପଣ ଯାହା ବି କହୁଛନ୍ତି ଏକଦମ ଭୁଲ କଥା କହୁଛନ୍ତି। ଆମର କି ପ୍ଲାନ୍, କି ଷଡ଼ଯନ୍ତ୍ର, କ'ଣ କହୁଛନ୍ତି ଆପଣ? ନାଇଁ ନାଇଁ, କ'ଣ କହୁଛନ୍ତି? ଆମର କାବ୍ୟା ମ୍ୟାଡ଼ାମଙ୍କ ପ୍ରତି ଚିନ୍ତା ନାହିଁ। ଯଦି ତାଙ୍କ ପ୍ରତି କିଛି ଚିନ୍ତା ନଥାନ୍ତା ତାହେଲେ ତାଙ୍କ ପାଇଁ ଆମେ ଏତେ ସବୁ କ'ଣ ପାଇଁ କରିଥାନ୍ତୁ? ଆଁ ଗୌରୀ, ତମେ ଗୋଟେ କାମ କର, ତମେ ଆଉ ଭାଉଜ ଯାଇ ଘରର ଚାରିଆଡ଼େ ଖୋଜ, ମୁଁ ଯାଇ ବାହାରେ ଦେଖୁଛି। ଶୀଘ୍ର ଗୌରୀ।
ନା, ମତେ କାହିଁ ଏମାନଙ୍କ କଥାରେ ବିଶ୍ୱାସ ହଉନି। ଏଠି ନିଶ୍ଚୟ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ହେ ଭଗବାନ, ଏମାନେ ସମସ୍ତେ ମିଶିକି କାବ୍ୟାକୁ କୋଉଠି ଯଦି ଉଭାନ କରିଦିଅନ୍ତି, ତା ମୁଣ୍ଡ ତ ଠିକ୍ ନାହିଁ। ମୋ ଝିଅ ଆସିବ କେମିତି? ମୁଁ ତାକୁ ପାଇବି କେମିତି?
ବିକାଶ, କାବ୍ୟା କୋଉଠି ବି ମିଳୁନି,
କ'ଣ
କୁଆଡ଼େ ପଳେଇଛି।
କ'ଣ କହୁଛ ତମେ? ପଳେଇଛି?
ହଁ, ଆମେ ତାକୁ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଉନୁ।
ଚାଲ ଦେଖିବା।
ହଁ।
ଏତେ ବାଟ ଚାଲିକି ଆସିଲିଣି, କାହିଁ କୋଉଠି କାବ୍ୟା ଦେଖାଯାଉନାହାନ୍ତି। ଓ ସିଟ୍, ଇଏ ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। କୁଆଡ଼େ ଚାଲିଗଲେ କାବ୍ୟା? ଏତେ ଲୋକଙ୍କୁ ବି ପଚାରିଲିଣି, କେହି ବି ତାଙ୍କୁ ଦେଖିନାହାନ୍ତି। କ'ଣ କରିବି ମୁଁ?
କାବ୍ୟା ମିଳିଲା?
କାବ୍ୟା ମିଳିନି, ମିଳିଯିବ, ତମେ ବ୍ୟସ୍ତ ହୁଅନି।
ମୁଁ ସାନ ପିଲା, ମତେ ସାନ ପିଲା ଭାବିକି ବହଲଉଛ। ତମେ ବହଲେଇବ ମୁଁ ବୁଝିଯିବି। ସିଧା ସିଧା କହୁନ କାହିଁକି ମୋ ଝିଅ କୋଉଠି ହଜି ଯାଇଛି ଆଉ ତମେ ତାକୁ ପାଉନ? କୁହ, ମୋ ଝିଅ ହଜି ଯାଇଛି ନା? ମୋ ଝିଅ ହଜି ଯାଇଛି ନା?
ଆରେ ଦୁର୍ଗା, ତମେ ଏମିତି କାନ୍ଦନି। କାବ୍ୟାର ପରିସ୍ଥିତି ଏବେ ଯାହା, ଏବେ ସେ କେତେବେଳେ କ'ଣ କରୁଛି କିଛି ଜଣାପଡ଼ୁନି। ତା ବାବଦରେ ଠିକ୍ ସେ କେହି କ'ଣ କହିପାରିବ କୁହ?
କଣ ହେଲା? କହିପାରିବେନି? ତମେ ମୋ ଝିଅକୁ ନ ଖୋଜି ଠିଆ ହେଇକି ମୋ କଟାକରେ ଲୁଣ ଛିଞ୍ଚନି। ଆରେ ଯାଅ, ଯାଇକି ମୋ ଝିଅକୁ ଖୋଜ। ଏ ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଦିଅ ମୋ ଝିଅକୁ, ଯାଅ।
କାବ୍ୟା ମିଳିଲା?
କାବ୍ୟା ମ୍ୟାଡ଼ାମ କୋଉଠି ମିଳିଲେନି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଏଇ ତଳୁ କଣ ନେଇଛୁ? ମତେ ଚାହାଁ। ମନ ଶାନ୍ତି ହେଇଗଲା ତ? ତତେ ତ ମୁଁ।
ଦୁର୍ଗା, ଗୌରୀ ଉପରକୁ ହାତ ଉଠେଇଦେଲେ କାବ୍ୟା ଫେରି ଆସିବନି। ଟିକେ ମୁଣ୍ଡ ଥଣ୍ଡା କରି କାମ କର। ଆମ ସମସ୍ତେ କାବ୍ୟାକୁ ଖୋଜିବା ପାଇଁ ବନ୍ଦୋବସ୍ତ କରୁଛୁ। ପାରୁଛ ଯଦି ଆମକୁ ସାହାଯ୍ୟ କର।
ଗୌରୀ, ଗୌରୀ, ତୁ କୁଆଡ଼େ ଯାଉଛୁ? ଗୌରୀ ରହ।
ଗୌରୀ, ଏ ଗୌରୀ,
ଗୌରୀ,
ରୁହ ସେଠି। କାବ୍ୟା ନ ଆସିବା ଯାଏଁ ତମେ ଆଉ ଗୌରୀ ସାଙ୍ଗ ହେଇ ଘରୁ ବାହାରକୁ ଯାଇପାରିବନି। ତମ ଦି ଜଣଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଯୋଉ ପର୍ଯ୍ୟନ୍ତ ଗୌରୀ ନ ଆସିଛି ତମେ ଏଇଠି ରହିବ।